ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି। ସେ ସଡ଼କ ଦୁର୍ଘଟଣାରେ ଲିଙ୍ଗରାଜ ପୋଖରିଆ ଖଦାନର senior dumper operator grade special ଗ୍ରେଡର ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନଙ୍କର, ସେ ନିଜେ ଯେଉଁ ବିଇଏମ୍ଏଲ୍ ପାଣି ଟ୍ୟାଙ୍କର ଚଲାଉଥିଲେ, ସେ ପାଣି ଟ୍ୟାଙ୍କରଟି ଛିଡ଼ା କରିଦେଇକି ପରିସ୍ରା କରିବା ପାଇଁ ଯାଇଥିଲେ। କିନ୍ତୁ ପରିସ୍ରା କରିବା ଭିତରେ ସେ ଗାଡ଼ି ଗଡ଼ି ଆସିବାରୁ ତାଙ୍କ ଉପରେ ଚଢ଼ିଗଲା, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଛି। ଏ ମର୍ମନ୍ତୁଦ ଦୁର୍ଘଟଣା ଭଗବାନ କାହାକୁ ନ ଦିଅନ୍ତୁ, କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷ ଯେତିକି ଯତ୍ନବାନ ହେବା କଥା ଯେ ହେଭି ଭେହିକିଲରେ ବ୍ରେକିଂ ସିଷ୍ଟମକୁ ନେଇକି ଆହୁରି କିଭଳି ଭାବରେ ସୁରକ୍ଷା ଦେବା କଥା, ତାହା କରାଯାଇ ନାହିଁ। ଆଉ ଖାସ କରି ଭାରତ ଆର୍ଥ ମୁଭର ଲିମିଟେଡ୍, ସେ ବ୍ରେକିଂ ସିଷ୍ଟମ, ପ୍ରେସର ସିଷ୍ଟମଟା ରହିନଥାଏ, ଯାହାଦ୍ୱାରା କି ଗାଡ଼ି ଗଡ଼ିଯାଏ। ଏ ବିଗତ ଦିନରେ ଆମେ ନଜିର ରହିଛି ଏବଂ ଦେଖୁଛୁ। କିନ୍ତୁ ବଡ଼ ଦୁଃଖଦ କଥା ଯେ ଯେଉଁ ଫାଟାଲ ଆକ୍ସିଡେଣ୍ଟ ଯେଉଁଠି ବି ହେଇଛି, ଫାଟାଲ ନିଧନ ହେଇଛନ୍ତି ଯେଉଁ ଲୋକମାନେ, ଠିକା ଶ୍ରମିକ କୁହନ୍ତୁ କିମ୍ବା ଆପଣମାନଙ୍କର ପରମାନେଣ୍ଟ ୱାର୍କର କୁହନ୍ତୁ, ଯାହାକି ଭାରତ କୋଇଲା ମନ୍ତ୍ରାଳୟ ଦ୍ୱାରା ଗୋଟିଏ ସାର୍କୁଲାର ଦିଆଯାଇଥିଲା 2019 ମସିହାରେ, ଆଜିକି 4 ବର୍ଷ ହେଇଗଲାଣି। କିନ୍ତୁ ସେ କଣ୍ଟ୍ରାକ୍ଚୁଆଲ ୱାର୍କରଙ୍କ ପାଇଁ 15 ଲକ୍ଷ ଅଛି ଏବଂ ପରମାନେଣ୍ଟ କୋଲ୍ ଇଣ୍ଡିଆ ଏମସିଏଲ୍ର ଏମ୍ପ୍ଲୟିମାନଙ୍କ ପାଇଁ ମଧ୍ୟ 15 ଲକ୍ଷ ଅଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ୱାର୍କରମାନଙ୍କ ପାଇଁ 30 ଲକ୍ଷ କରିବାର ପ୍ରଯୁଜ୍ୟ ଅଛି। ଆଜି ଯାହା ଆମେ ଡାଇରେକ୍ଟର ଟେକ୍ନିକାଲ ଅପରେସନକୁ ଜେନେରାଲ ମ୍ୟାନେଜର ଲିଙ୍ଗରାଜ କ୍ଷେତ୍ରଙ୍କ ମାଧ୍ୟମରେ ସମସ୍ତ ଟ୍ରେଡ୍ ୟୁନିୟନ ବିଏମ୍ଏସ୍, ଏଚ୍ଏମ୍ଏସ୍, ଆଇଏନ୍ଟିୟୁସି ଏବଂ ମାନ୍ୟବର ବିଧାୟକ ଦସ୍ତଖତରେ ଏହାକୁ 3 ମାସ ଭିତରେ ଲାଗୁ କରିବା ପାଇଁ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ, ଯାହାକୁ ଜେନେରାଲ ମ୍ୟାନେଜର ଲିଙ୍ଗରାଜ କ୍ଷେତ୍ର ଶ୍ରୀଯୁକ୍ତ ସୁବ୍ରତ ବିଶ୍ୱାଳ ମହୋଦୟ ତାକୁ ରେକମେଣ୍ଡ କରିଛନ୍ତି ଯେ ଆଗାମୀ ଦିନରେ ଯଦି କୌଣସି ପ୍ରକାର ଇଏ ହୁଏ, ଆମେ ସେଥିପାଇଁ ଯତ୍ନବାନ ରହିବୁ ଏବଂ ତା ସହିତ ଯେଉଁ 15 ଲକ୍ଷରୁ 30 ଲକ୍ଷ ପାଇଁ ସେ ଚିଠିକୁ ପ୍ରେରଣ କରିବେ ହେଡ଼କ୍ୱାର୍ଟରକୁ ଏବଂ ଅତିଶୀଘ୍ର ଏହାକୁ ଲାଗୁ କରିବା ପାଇଁ ଆମେ ଆଶା କରୁଛୁ।